ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ସହକାରୀ ପ୍ରାଧ୍ୟାପକ ଡକ୍ଟର ସମୀର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ଅଭିନବ ପରିକଳ୍ପନାର ପ୍ରଶଂସା କରିଛନ୍ତି ସମସ୍ତେ। ସମାଜ ଆମକୁ ଅନେକ କିଛି ଦେଇଛି, ଆମେ ସମାଜକୁ ନିଜ ସାଧ୍ୟମତେ ଦାନ କରିବା ଆବଶ୍ୟକ ବୋଲି କହିଥିଲେ ଅତିଥିମାନେ।
ଆମର ଏକ ଧର୍ମ, ଆମର କଲଚର, ଏ ସବୁଥିରେ ଏ ଦେବାର ମନୋବୃତ୍ତି ଆମର ପ୍ରଥମରୁ ଥିଲା। ହୁଏତ ଆମେ କୌଣସି କାରଣ ଯୋଗୁଁ ଆସ୍ତେ ଆସ୍ତେ ଭୁଲିଗଲେଣି। ତେଣୁ ଏଥିପାଇଁ ଆଜିର ଯେଉଁ ବନ୍ଦୋବସ୍ତ କରାହେଇଛି ଏବଂ ଆଜି 12 ବର୍ଷତମ ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାଯାଉଛି, ଏଥିପାଇଁ ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳିଆ କାର୍ଯ୍ୟକ୍ରମ ରହୁ ଏବଂ ସମସ୍ତଙ୍କ ମାନସିକତା ମଧ୍ୟ ଏଇଭଳିଆ ପରିବର୍ତ୍ତନ ହେଉ।
ବହୁତ ଖୁସି ଲାଗିଲା ଆଜି ଏବଂ ଜାଣିଲି ମଧ୍ୟ ଖାଲି ଓଡ଼ିଶାରେ ନାହିଁ, ଅନ୍ୟ ଦେଶରେ ବି ଆର୍ଟ ଅଫ୍ ଗିଭିଂ କିଟ୍ କର୍ତ୍ତୃପକ୍ଷ ତରଫରୁ ଆଜି ପାଳନ ହେଉଛି। ଆର୍ଟ ଅଫ୍ ଗିଭିଂ ଯେଉଁ ଥିମ୍ଟା ରହିଛି, ଯେଉଁ ପଡ଼ୋଶୀମାନଙ୍କ ସହିତ ଆମର ଗୋଟେ ଭାଇଚାରା, ଯେଉଁ ଭଲ ପାଇବା ଯେମିତି ସବୁବେଳେ ରହିବା ଦରକାର, ସେଇଟାକୁ ଧୀରେ ଧୀରେ କେଉଁଠି ନା ସମାଜରେ ହଜିଯାଉଛି। ନିହାତି ଭାବେ ଦୀର୍ଘ 12 ବର୍ଷ ହେଲାଣି ଯେଉଁ ଗୋଟେ ଆର୍ଟ ଅଫ୍ ଗିଭିଂ ମାଧ୍ୟମ ଠାରୁ ଗୋଟେ ଭାଇଚାରା ଯେଉଁ ପଡ଼ୋଶୀମାନଙ୍କ ସହିତ ଗୋଟେ କେମିତି ଆମ ସମ୍ପୂର୍ଣ୍ଣ ହେଇପାରିବ, ସେଇଟାକୁ ଯେଉଁ ନେଇକି ଆଗକୁ ଚାଲିଛନ୍ତି, ବହୁତ ଖୁସି ଲାଗିଲା ଜାଣିକି।